ଆଜି କ୍ଲାସ୍ରେ ଆମେ ଗୁଣନ ହରଣ ଶିଖିବା। ଗୁଣନ ଯେଉଁ ଭାଗଟା ଆମେ ଶିଖି ସାରିଛେ, ଏବେ ହରଣ ଶିଖିବା। ଏଠି ହରଣ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ସେ କହୁଛି 4ଟା 37ଟା, 437ଟା ପୋହଳା ମାଛ ଧରାଗଲା, 15ଟା ଘର ଘରେ କେତେ ବଣ୍ଟାଯିବ? କେତେ ହେଲା? 4 ଅନେକ 30, 42ରୁ କମ୍, ଦୁଇ ଘର ଦୁଇ ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇ ଘର ହେଲେ ତାଠୁ 42ରୁ କମ୍ 15ର ଗୁଣିତକ କିଏ? ଗୁଣିତକ ମାନେ ତାର ପଣିକିଆ କିଏ ଆସିବ? 30 ଆସିବ। ଦୁଇ ଗୁଣିତ ଦେଲେ କେତେ ହେଲା? ଗଣିତ ହେଲା କେତେ? 13 ହେଲା। ଡାହାଣ ଘରେ ଅଛି କିଛି? ଦେଖ, 13ଟା ପଣିକି ସାନ ଅଛି, ଆଉ ୟା ଡାହାଣ ଘରେ ଅଛି। ତାପରେ ପଳେଇଲେ ଏବେ ଏତିକିରୁ କମ୍ 15ର ଗୁଣିତକ କିଏ? 15, 15 ନଅ 135 ନା ହେଲା। ଭାଗଫଳ, ଏଟା ଭାଗଶେଷ, ଭାଗଫଳ, ଭାଜକ ଆଉ ଭାଜ୍ୟ ହେଲା। ତାପରେ ଏଠି ଦେଖିବା, ଏଇଟା ଯଦି 15ଠୁ ବଡ଼ ହେବ, ଆଉ ଗୋଟେ ସଂଖ୍ୟା ଲେଖି ଦେଖୁଛି, ଯେଉଁଟାକି ଯଦି ପ୍ରଥମଟା ହିଁ ତାଠୁ ସାନ ହେଇବ, ସେଥିରେ କ'ଣ କରିବ? ଦ୍ୱିତୀୟରେ ଆପଣଙ୍କର ବହିରେ ଦେଇଛି, ଦେଖନ୍ତୁ, ତାପର ପୃଷ୍ଠାରେ ଅଛି କେତେ? 1357, 21ରେ ସେ ହରଣ କରୁଛି ହେଲା। 21ରେ 1357କୁ ତ ପ୍ରଥମେ ୟାର ଦୁଇ ଅଙ୍କ, ୟାର ଦୁଇ ଅଙ୍କ, 13ଟା 20ଠୁ ସାନ, ସେଥିପାଇଁ ଗୁଣନ ଶୂନ ହେଲା। କେତେ? 13 ହେଲା। 21 ଶୂନ କ'ଣ କେତେ? ଶୂନ ଶୂନ। 13 ଶୂନ କଲେ 13 ହେଲା, ଆଉ ଡାହାଣ 5 ହେଲା। ତାପରେ ଏବେ ଏତିକି କେତେ ଯିବ? 6 ଯିବ, 1, 3, 1, 2 ଆଉ 6, 126, 21 126, 9 ଆଉ 7, 21 ଚଉ 84। ଭାଗଶେଷ, ଭାଗଫଳ, ଭାଜକ, ଭାଜ୍ୟ। ଏବେ ତାପରେ ଯେଉଁ ପ୍ରଶ୍ନ ଗୋଟେ ଦେଇଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ା ଦେଇଦିଅନ୍ତୁ। ଦେଇଛି 3464 କାହା ଦ୍ୱାରା ଗୁଣ କରିବା? 16, 16 3 6, 16 1 16 ହେଲା। ତାପରେ 204, 1606 ହେଲା, 8। ତାପରେ କେତେ ଅଛି? 3 7 8 4, 3 7 4 8, 28, 28 କେତେ ହେବ? 1 28, 9, 4, 28 3 84, 1 0 ତଳେ। ଏଇଟା କାଣା ହେଇଗଲା? ଏଠି 4 8 8 108, ଏଠି ବି ସେତିକି। ତାଠୁ ବେଶୀ ହେବନି। ତାଠୁ ବେଶୀ ହେଲେ କେତେ ହେବ? ଚ କେତେ ହେବ? 28 ଚ 108ରୁ ବେଶୀ ବଡ଼ ହେଇଯିବ। ଯେତେ ସଂଖ୍ୟାଟା ହେବ, ଗୁଣ କରିକି ବାହାର କରନ୍ତୁ। 4 24। ଭାଗଶେଷ ତାର ଭାଗ ଫଳ ହେଇଗଲା। ମୋର କ'ଣ ହେଇଛି? 9880କୁ 40 ବହୁତ ସହଜ। 80 1 8 0 6 160, 2 8 2 8 ହେଲା 180। ତାପରେ 18 74 ଆଉ 16, 18 18 ଚଉ 72, 2 1 18 1 18, 3 6 18 3 24 କଟିଗଲା। ଭାଗଶେଷ ଦୁଇଟା ଯାକ କେତେ? ଶୂନ ଶୂନ, ମାନେ ପୁରାପୁରି କଟିଯାଉଛି। ଆଉ ଏଇଟା ଭାଗଫଳ। ତାପରେ ହେଇଗଲା 2 24 କେତେ ଅଛି? ହେଲା 6 8 4 5, କ'ଣ ହେଲା ଏଠି? 28, 28ରେ 28 ଗୁଣେ 56, 2 ଆଉ 1 4 ହେଲା। ତାପରେ 28 ଚଉ ସଂଖ୍ୟା ଗଣିତ ଏଠି। ଆଉ ହେଲା ଭାଗଶେଷ, ଏଇଟା ହେଲା ଭାଗଫଳ, ହେଲା ଭାଜକ ଆଉ ଭାଜ୍ୟ। ତାପରେ ସେଟା ସରିଲା ପରେ ରହିଲା 800 300, ହେଲା କ'ଣ କରିବା? 81, 81 ତାପରେ 9ରେ ପ୍ରଥମେ ଗୁଣ କଲି, 9 ଏଠି 9, 9 72, ହେଲା 2 4 6 7 ଆଉ 9 2 6, ହେଲା ଏଠି ବି 9 ହେଲା। ଏଇଠି ପ୍ରଥମେ ଆଚ୍ଛା ଏଇଟା ମୁଁ ଭୁଲ କଲି। ପ୍ରଥମେ ଯେଉଁଟା ମୁଁ କରୁଛି ସେଟା ମୁଁ ଭୁଲ କରୁନି। ଏଇଟା ପ୍ରଥମେ ଶୂନ ଗୁଣନ କରିକି ମୁଁ ଏଇଟା, କାହିଁକିନା ଏଇଟା 80ଟା 81 ବଡ଼, ମୁଁ ଏଇଟା ଶୂନ ଶୂନ ଗୁଣନ କରିକି ଏଇ ତିନିଟା ସଂଖ୍ୟାକୁ ତଳକୁ ଆଣିଲି ଆଉ ଡାହାଣ ସଂଖ୍ୟାକୁ ଅଲଗା କଲି, ହେଲା। ତାପରେ ଏଇଠି ତିନିଟା ସଂଖ୍ୟାକୁ ନେଇକି ମୁଁ କରିବି। ଏଇଠି ମୁଁ 9 ଦେଲି, ହେଲା 7 2 4 ଆଉ 2 6, ତାପରେ ପୁଣି 9 ଗୁଣ କଲି, 7 2 9, ହେବ କେତେ? 7 ଆଉ 7, ହେଲା। ଏଇଟା କ'ଣ ଭାଗଶେଷ 9 ହେଲା। ତାପରେ ଦୁଇଟା ପଡ଼ିଛି କ'ଣ ସଂଖ୍ୟା। ଏବେ ମୁଁ ଖାଲି ଉଦାହରଣ ଦେବି। ଯଦି ମୁଁ କହିବି 2 ଗୁଣନ 5 କେତେ ହୁଏ? 10 ହୁଏ, ହେଲା 2 5 10 ହୁଏ। ମୁଁ କହିବି 10ରୁ କେତେ ହରଣ କରିଗଲେ ଆମେ 5 ପାଇବା, ହେଲା। ବୋଲେ ମୁଁ କହିବି ଦୁଇଟା ସଂଖ୍ୟା ଗୁଣନ କଲେ 10 ହୁଏ, ଗୋଟେ ସଂଖ୍ୟା 5 ହେଲା, ଅନ୍ୟ ସଂଖ୍ୟାରେ କେତେ? 2। ଗୋଟେ ସଂଖ୍ୟା 2 ହେଲା, ଅନ୍ୟ ସଂଖ୍ୟାରେ କେତେ? 5 ହେଲା। ସେମିତି ଗୋଟେ ପ୍ରଶ୍ନ କହିବି। ଦୁଇଟା ସଂଖ୍ୟା ଗୁଣନ କଲେ 286 ହୁଏ, ଗୋଟିଏ ହେଲା 11, ଆରଟି କେତେ ହେଲା? ଗୁଣନ କରିକି ଆରଟି ମୋତେ ଜଣାଇବେ, ହେଲା। ସେଇଟା ମୁଁ କେତେ ମୁଁ କରିବି। ଏଇଠି ମୁଁ 10ରୁ ଯଦି 2 ହରଣ କଲି ତ 5 ପାଏ, ହେଲା। ସେମିତି 10ରୁ ଯଦି 5 ହରଣ କଲେ ତାହେଲେ 2। ସେମିତି ଏଠି କ'ଣ କରିବି? ଏଇଟା ପାଇବା ପାଇଁ କ'ଣ କରିବି? 286 ଯଦି ମୁଁ 11 ହରଣ କରିବି ତାହେଲେ ଏଇ ସଂଖ୍ୟାଟା ମୁଁ ପାଇପାରିବି, ହେଲା। 11, 11 ଦୁଣେ 22, ହେଲା 6 6 11 6, ଏଇ ସଂଖ୍ୟାଟା କେତେ ହେଲା? ଏଇଟା ଲେଖିପାରିବେ 6 5, କାରଣ ଏଇଟା ପୁରା କଟିଯାଉଛି ଆଉ ଭାଗଶେଷ କିଛି ରହୁନି। ତାମାନେ ଏଇଟା ୟା ସାଙ୍ଗରେ ଗୁଣନ ହେଲେ 1100 ଏତିକି ମିଳିବ, ହେଲା। କାହିଁକି ନା ଆମେ ଜାଣିଛୁ କ'ଣ ହୁଏ ଭାଜ୍ୟ, କ'ଣ ହୁଏ କହିଥିଲି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଗଫଳ ସହିତ କ'ଣ ହେବ? ଦୁଇଟା ଗୁଣନ କରିସାରିଲା ପରେ ଏଠି ଭାଗଶେଷକୁ ମିଶାଇବା ନା ତ ଭାଗ ଏଠି ଭାଗଶେଷ କେତେ ହେଲା? 0। ତ ଖାଲି ଏଠି ଭାଗଶେଷ କେତେ ଅଛି? 0। ତ 11 ଆଉ 26କୁ ମିଶି ଗୁଣନ କରିଦେଇକି ମୁଁ ପାଇଯିବି କ'ଣ? 226, ହେଲା। ତେବେ ଏହାର ଏବେ ଆଚ୍ଛା, ଏଥିରେ କ ଖ ଗରେ ତିନିଟା ପ୍ରଶ୍ନ ଦେଇଛି ଆପଣଙ୍କୁ, ସେଗୁଡ଼ା ଆପଣ ଜଲ୍ଦି ଜଲ୍ଦି ଦେଖିବେ, ହେଲା। ତ କହିଛି 48ରେ 25 ଗୁଣନ କଲେ କେତେ ହେବ? 25 ହେଲା। ମୁଁ ସିଧା ଲେଖିଦେଉଛି ଉତ୍ତର, ଆପଣ ତାକୁ ନିଜେ ବାହାର କରିକି ଲେଖିବେ। ହେବ ଏଇଟା 1200। ଆପଣ ହିସାବ କେମିତି ହୁଏ ଗୁଣନ ସାହାଯ୍ୟରେ ଦେଖିବେ, ହେଲା। ତାପରେ ମୁଁ କହିବି 35କୁ ଯଦି ମୁଁ କହୁଛି 72ର ଗୁଣନ କଲି, ହେଲା, 35କୁ 72ର ଗୁଣନ କଲେ କେତେ ହେବ? ବୁଝିଲେ? 35 ଆଉ 72, ହେଲା। ଏଇଟା ହେବ କ'ଣ? 35 2 ଗୁଣନ କଲେ ମୋର 70 ହେଲା, 7 5 35, ହେଲା, 3 ରହିଲା, 7 7 21, 22 23 24, ହେଲା। 35, 3 ରହିଲା, 142, 7 21, 24, 0 2 5 ଆଉ 2। ତାପରେ ସଂଖ୍ୟା ହେବ ହେଉଛି 47କୁ 8 ଗୁଣ, 47କୁ 8 କେତେ ହେବ? 8 ତ 56, 5, 4 8 32, 5 3 47। ତାପରେ ଏବେ ଅଭ୍ୟାସ କାର୍ଯ୍ୟ ଯିବା। ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ପ୍ରଥମେ ଦେଇଛି କ'ଣ? 1 ନମ୍ବରର ପରେ ହେଲା, କହିଛି 5 1 9 3, 5 1 9 3 ଗୁଣନ କରୁଛି କାହା ଦ୍ୱାରା? 15, 15 3 45, 6 9, 15 6 60, 9 3 1590, 7 2 5, 5 କେତେ? 27। 27ରେ 7 2 5କୁ ହରଣ କରୁଛି। ପ୍ରଥମେ ହେବ 2, କେତେ ହେବ? 6, 6, 5, କ'ଣ କରିବା? 6, 6 ଗୁଣନ କେତେ ହେବ? 27 19 6 ହିସାବ କରନ୍ତୁ, ହେଉଛି 6 ସତା 42, 6 2 12, 13, 14, 142। 6 ସତା 42 ଆଉ 6 ଦୁଣେ 12 ନା 162, 3, କେତେ? 8 ଗୁଣନ କଲେ ହେବ କେତେ? ଷ୍ଟାର୍ଟ 8 56, 5 ରହିଲା, 8 9 16, 5 4 14। ତାପରେ ଗରେ କ'ଣ ଅଛି? ଗରେ କହିଛି 4 3 6 4, 4 3 6 4 ହରଣ କରି ମୁଁ କାହା 4 3 6 4 ହରଣ କରୁଛୁ 34 ନା, 1 34, 9 6 2 68, 2 ଆଉ 3, 14 ବାଦ କଲେ 16 ବାଦ କଲେ 8 ଆଉ 8 8 6 4, କାରଣ 4 2 ଯେଉଁଠି ଜଣାପଡ଼ୁନି ଗାର ଲେଖିଦେବେ, ଗାର ଲେଖିଲେ ବି ଭୁଲ ନୁହେଁ ହେଲା। ଗାର କଲେ ଆପଣ ଜାଣିପାରିବେ ଯେ ଏଇଟା ତାକୁ କଲେ, ଏଇଟା ତାକୁ ହେବ। 8 ଗୁଣ କଲେ ହେବ 124, 280, 2 ଆଉ ଗଲା। 5 6 8 4, 5 6 8 4, 5 6 8 4 ହରଣ 60 କେତେ ହେବ? 0 60 0 1 6 8 6 9 54, 5 4 0 8 2 4 6 6 24, 4 4 4। ତାପରେ ସଂଖ୍ୟାଟା କେତେ ଅଛି ମୋର? 2 0 5 2 2 0 5 9, 2 0 5 9 4। ଆଚ୍ଛା, 4ଟା 60। ଆଚ୍ଛା, ଖଟା ମୁଁ ଛାଡ଼ିଛି। ଠିକ୍ ଅଛି, ଏଇଟା ଗୁଣନ, ଏଇଟା ମ, ଏଇଟା ଚ ହେଲା। ତାହେଲେ ମୁଁ ଆଉ ଥରେ କରିଦେଉଛି। 31 ହେବ, 31 0 0 16, 6 9ରୁ 8 0, 318, 3118, 186 ହେଲା 4। ଏଠି ଖଟା କରିବା, ଖରେ କେତେ ଅଛି? 2 4 7 8, 2 4 7 8 ଗୁଣନ 12 ଅଛି। 12 ଦୁଣେ 24 ହୁଏ, ହେଲା। 7 କିଛି ନାହିଁ, ଶୂନ କରିକି ତଳକୁ ନେଇଗଲି। ତାପରେ ଏକା ସାଙ୍ଗରେ ଦୁଇଟା ସଂଖ୍ୟା ଓହ୍ଲାଇବନି ସବୁବେଳେ ହେବ। ଏଇଠୁ ଓହ୍ଲେଇବୁ ଯେତେବେଳେ ତଳକୁ ତଳକୁ କରିକି ଦୁଇଟା ସଂଖ୍ୟା, ଗୋଟିଏ ସଂଖ୍ୟା ଓହ୍ଲେଇଦେବୁ। ସେଥିପାଇଁ ଯେଉଁଠି ସଂଖ୍ୟା ନାହିଁ କିଛି, ବଡ଼ ଛୋଟ ହେଇଯାଉଛି ଏ ସଂଖ୍ୟାଟା, ସେଠି ଆମେ ଶୂନ ଗୁଣନ କରିକି ତାକୁ ତଳକୁ ନେଇଯିବା। ତାକୁ ଡାହାଣ ସଂଖ୍ୟାଟା ପୁଣି ଆଉଥରେ ଅଧିକ କରିବା। ମନେ ରଖିବେ। ତାପରେ 1872 ଆମର 206 ହେଇଗଲା। 206 ହେଲା ଭାଗ, 206 ହେଇଗଲା ଭାଗଫଳ, ଆଉ ଭାଗଶେଷ କେତେ ରହିଲା? 6। ଏବେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଖାଲି ସ୍ଥାନ ଆମେ କରିବା। ହେଲା, ସେ କହିଛି 3748, 3748 ହେଲା, ହରଣ 48, 48 0 0 3 7 4। ହେଲା, ଆମର କେତେ? 7 ଗୁଣନ କଲେ ହେଲା କେତେ ଆମର? 3 3 6। କେବଳ ଗୁଣନ କରିକି ନିଜେ ଲେଖିବେ। ମୁଁ ଏଟାକୁ ଆଗରୁ କରିଦେଇଛି, ତାପରେ ମୁଁ ଲେଖୁଛି, ସେଥିପାଇଁ ହେଲା। ଆମର 4 8 6 3 ତାପରେ 8 ଗୁଣନ କରିକି 324। 8 64, 4 4 32, 64। ଆଚ୍ଛା, ସେମିତି ଖ ପାଇଁ ଏଇଟା ଖ ହେଲା। ମୁଁ ଖର ଉତ୍ତର ଗୁଡ଼ା ଲେଖିଛି। ଏଇଟା ଭାଗଶେଷ, ଏଇଟା ଭାଗଫଳ ହେଲା। ଖ ପାଇଁ ମୁଁ ଲେଖୁଛି ଭାଗଫଳ ମାନେ କେତେ ହେବ। ମୁଁ ଭାଗଫଳ ଗୁଡ଼ା ଲେଖିଦେଉଛି, ଆପଣ ହିସାବ କରିକି ଦେଖିବେ ଭାଗଫଳ ଆଉ ଭାଗଶେଷ। ହେଲା, ମୁଁ କରିଦେଉଛି। 6 5 9 3 ହରଣ 25, 25 ଦୁଣେ 50, 15 9 150, 9 ହେଲା 9 25, 3 75, 8, ତାପରେ 8 ଆଉ ତାପରେ କ କରେ ଅଛି 1296 95, 1295 ହରଣ କରନ୍ତୁ 19, କାହା ଦ୍ୱାରା 19। ଲାଷ୍ଟରେ 0 0 1 9। ତାପରେ ହେଲା ମୋର 6 ଗୁଣ କଲି, ଆସିବ କେତେ? 19ରେ 6, 114। ପୁଣି ତାପରେ 5 1, ତାପରେ 5। ତାକୁ 8 ଗୁଣ କଲେ 952। ହେଲା ଭାଗଶେଷ ଭାଗଫଳ। କ'ଣ ଦେଇଛି? 6 8 6 1 8, 8 6 1 8 କ'ଣ ହେଲା? 54। 54। ବଡ଼ ସଂଖ୍ୟାଟା ଗୁଣନ କରିବା, ଗୁଣନ କରିକି କହିଛି, ଦେଖିବେ, ମୁଁ ଲେଖିଦେଉଛି। ଦେଖି ମୋର 1 କଟିବ, 54 କଟିଯିବ, କାହିଁକି ନା 46ଟା 54 ବଡ଼। 2 ଆସିଲା, 3 ଆସିଲା, 1 ଆସିଲା। ଏବେ ମୁଁ ଦେଖିବି 6ରେ ଗୁଣନ କରିକି ଦେଉଛି। 6ରେ ଗୁଣନ କଲେ କେତେ ମୋର? 6 5 30, ବସିବ 5, 5 20, 25, 2, 5 20, 5 25, 270। ତାପରେ ଦେଖି ଗଲା 1 5 5 8 ହେଲା। ଏବେ 9ରେ ଗୁଣନ କରିବି। 9ରେ ହେଇଗଲା ଭାଗଫଳ ହେଲା, ଭାଗ ଶେଷ ଅଛି। ଆଉ ଏଇଟା ହେଲା ଭାଗଫଳ ହେଲା, ଯୋଉ ଦୁଇଟା 50, ଏଇଟା ଭାଗଫଳ, ଏଇଟା ଭାଗଶେଷ। ତାପରେ 3 ନମ୍ବର ପ୍ରଶ୍ନରେ, 3 ନମ୍ବର ପ୍ରଶ୍ନରେ କିଛି କିଛି ଅଲଗା ଟାଇପ୍ର, ଅଲଗା ଭଳିଆ ଅଛି, ସେଗୁଡ଼ା ମୁଁ କରିଦେଉଛି ହେଲା। 3 ନମ୍ବର ପ୍ରଶ୍ନରେ ସେ କହିଛି, ଆଚ୍ଛା, 3 ନମ୍ବର ଛାଡ଼, 3 ନମ୍ବର ପ୍ରଶ୍ନ ଦେଖନ୍ତୁ, କହିଛି 1300କୁ କର, 1300କୁ ମୁଁ ଯଦି 46ରେ ହରଣ କରୁଛି କେତେ ହେବ? ଏବେ ମୁଁ ଦେଖୁଛି, ପ୍ରଥମେ 13ଟା 0 ହେଲା, କେତେ ହେବ? 2 ଗୁଣନ 8 9 5 ମୋର 3 6 8, 3 6 8, 1 2। ଆଉ ଗୁଣନ କରିକି ଦେଖିବେ ଏଥିରେ ହେଲା, ବଡ଼ ସଂଖ୍ୟା ମଧ୍ୟ ଗୁଣନ କରି କରିକି ଦେଖିବେ ହେଲା। 13 ପାଖାପାଖି ଲାଗିଲା କି 500 ଗୁଣନ କଲେ ଏତିକି ପହଞ୍ଚିବ। ନହେଲେ କ'ଣ କରିବେ? ଏମିତି କରିବେ, 46ଟା ଅଛି ତ ତାକୁ କ'ଣ କରିବେ? 50 ପାଖାପାଖି ଧରିବେ ହେଲା। ତ ଏଇଠି ଦେଖନ୍ତୁ, 50ରେ କିନ୍ତୁ ଏଇଠି 46ଟାକୁ ନେଇଛି, ଏଇଠି 130 ଅଛି, କିନ୍ତୁ 50 କଥା 50ରେ 2 ଗୁଣ କରିଛି କେତେ ଆନ୍ସର୍ 100 ଆସିଥାନ୍ତା। ତ ମୁଁ ସେଇଟାକୁ ଦେଖିକି ହିସାବ କରିପାରିବି, ଏଇଥିରେ ଗୁଣନ କରିବି 2, ତାହେଲେ କେତେ ଆସିପାରେ? କିନ୍ତୁ 50 ଯଦି 8 ଗୁଣ କରିଥାନ୍ତି ତାହେଲେ 400 ଆସିଥାନ୍ତା, 40 ଆସିଥାନ୍ତା, ପୁଣି 400 ଆସିଥାନ୍ତା। ତ ତାଠୁ ଟିକେ କମ୍ କରିବି, କାହିଁକି ନା ମୋ ପାଖରେ ଏଇଠି ଅଛି ମାନେ 400 ସେଟା ୟାଠୁ ବଡ଼ ହେଇଛି, ତ ମୁଁ ଏହା ପାଇଁ ଆଉ ଟିକେ ସଂଖ୍ୟା କମ୍ କରିକି ଦେଖିବି ହେଲା। 9ରେ ଗୁଣନ କରିଦେଇଥିଲି ହେଲା, 9ରେ 50 ଗୁଣନ କରିଥିଲେ 445 ହେଇଥାନ୍ତା। ସେଟା 9ରେ 8 9 72, 5 40, ସିଏ ବି ବଡ଼ ହେଇଥାନ୍ତା ହେଲା। ତ ସେଥିପାଇଁ ଏଥିରେ ମୁଁ 8ରେ ଗୁଣନ କରିଥିଲି ହେଲା, 8 5 40, ତ 46ରେ 8 ଗୁଣନ କଲେ କେତେ ହେବ ହେଲା। ତାପରେ ଏଟା ଭାଗଫଳ, ଭାଗଶେଷ, ଏଟା ଭାଗଫଳ। ପରେ 0 2 ମାନେ 0 2 8 ହେଇଛି, କିନ୍ତୁ ହେବ କେତେ? 28। କାହିଁକି ନା ଆପଣ ଜାଣନ୍ତି କି ଶୂନଟା ଯଦି ଆଗରେ ଥିବ ତାର କିଛି ମାନେ ନାହିଁ ହେଲା, ଏମିତି ନ। ତାପରେ ତ ପ୍ରଥମରେ 28 ଆଉ 12 ଅଛି, ଠିକ୍ ଅଛି ହେଲା। ଖ ପାଇଁ ହରଣ କରିକି ଦେଖିବି, ଯଦି ହରଣ କଲେ କେତେ? 19 ଆଉ 19 27 ହରଣ 25 ଯଦି ମୁଁ ହରଣ କଲି, ମୁଁ ଖାଲି ଲେଖୁଛି ଏବେ, ଆପଣଙ୍କୁ କିଛି କହିବିନି। ମୋର ଏଠି ଯଦି ହରଣ କଲେ କେତେ ବାହାରିବ ହେଲା? ଏଥିରେ ଯଦି ହରଣ କଲେ 25 କେତେ ହେବ ମୋର ହେଲା? ଭାଗଫଳ ହେଇଯିବ ମୋର, ଠିକ୍ ଭାଗଫଳ ହେଲା 77, 77, 7 ଆଉ 7, ଆଉ ଭାଗଶେଷ ମୋର 2 ହେଲା। 75 ଅଛି, 77 ଆଉ 2 ନାହିଁ ନାହିଁ, ଏଇଟା ଭୁଲ ହେଲା। ତାପରେ ଗରେ କ'ଣ ଅଛି? ସେ କହୁଛି 8 4 4 8 4 8 1 6 ହରଣ 34 ହେଲା। ଫଳ, ଭାଗଫଳ କେତେ ହେବ ନା? ଭାଗଫଳ ହେବ ଏଠି, ଭାଗଫଳ ଭାଗଶେଷ, ଭାଗଫଳ ଏଠି ହେବ ଗରେ 141, 141, ଭାଗ ଶେଷ ହେବ 22, 141 ଆଉ 22, ସେଠି କିନ୍ତୁ 143, ସେଟା ଭୁଲ, ଏଇଟା ଠିକ୍ ଅଛି। ତାପରେ ଖ, ଖରେ କ'ଣ ହେଇଛି? 2 4 1 7, 2 4 1 7 ହରଣ କେତେ? 60 ହେଲା। କେତେ ହେବ? ଦେଖିକି ସିଧା ଲେଖି ହେଇଯିବ। 400 6 24 ହେଲା, ତ 40 ହେବ ଭାଗଫଳ ହେଲା। ଭାଗ ଶେଷ କେତେ ହେଇଯିବ ତାର? ଭାଗ ଶେଷ ହେଇଯିବ 17 ହେଲା। ତାପରେ ମରେ କହୁଛି 7 0 ହେଲା, ଭାଗଫଳ ହେଲା ସେଥିରେ 369, ଆଉ ଭାଗଶେଷ ହେଲା 14। ଏବେ 4 ନମ୍ବର ପ୍ରଶ୍ନରେ, 4 ନମ୍ବର ପ୍ରଶ୍ନ ଯେଉଁ କୋଡ଼ା ଅଛି, ସେ କହିଛି ଏଠି 4 ନମ୍ବର ପ୍ରଶ୍ନରେ ସେ ଭାଗ କ'ଣ ଲେଖିଛି? 4 ନମ୍ବର ହେଲା ପ୍ରଶ୍ନ ଲେଖିଛି ଭାଜକ, ଭାଜ୍ୟ, ଭାଗଫଳ ଆଉ ଭାଗଶେଷ। ହେଲା, କେତେଟା ଅଛି? 1, 2, 3, 5 ଟଙ୍କା ଅଛି। ମୁଁ ଏଠି ଲେଖିବି ପ୍ରଥମଟା ପାଇଁ ହେଲା, ଏଥିରେ 45, 45 ଆଉ ଏଥିରେ 201। ପ୍ରଥମେ ହେଲା ଭାଜକ, ତାପରେ ଭାଗଫଳ ଲେଖିଛି, ଭାଗଫଳ, ତାପରେ ଭାଗଶେଷ ଲେଖିଛି, ତାପରେ ଭାଜ୍ୟ ଲେଖିଛି, ଲାଷ୍ଟ ଭାଜ୍ୟ। ତ ମୁଁ ଏଠି ଲେଖିଲି 45 ଆଉ 201। କ'ଣ କରିବି? ଗୁଣନ କଲେ, ଏଇ ଦୁଇଟା ଗୁଣନ କଲେ ମୋର ଭାଗ। ଆଚ୍ଛା, ଆମେ ଏଇ ଜିନିଷଟା ଜାଣିଥିଲେ, ଭାଜ୍ୟ କ'ଣ ହୁଏ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଭାଗଫଳ ଏ ଦୁଇଟା ଗୁଣନ କଲା ପରେ କ'ଣ କରିବି? ମୁଁ ୟାକୁ ମିଶାଇଦେବି କ'ଣ? ଭାଗଶେଷ। ହେଲା, ଏଇ ଦୁଇଟାକୁ ଗୁଣଫଳ ସହିତ ଭାଗଶେଷକୁ ମିଶାଇଦେଲି, ମୋର ଭାଜ୍ୟ ବାହାରିବ। ହେଲା, ଏଇଟା ଅଛି। ତ ଏଠି କ'ଣ ଦେଇଛି? ଭାଜକ ଓ ଭାଗଫଳ ଅଛି, ତ ଗୁଣନ କରିଦେବି। ହେଲା, ଆଉ କ'ଣ କରିବି? ଭାଗଶେଷକୁ 25ରେ ମିଶାଇଦେବି। ହେଲା, ତ ମୋର କ'ଣ ବାହାରିବ? ଏଥିରେ ବାହାରିବ ଏଇ ଦୁଇଟାର ଗୁଣଫଳ ତା ସାଙ୍ଗରେ 25 ମିଶାଇଲେ ମୋର ଭାଜ୍ୟ ବାହାରିବ। ଭାଜ୍ୟ ବାହାରିବ ମୋର 970। ହେଲା, ଆପଣ ବାହାର କରିକି ନିଜେ 970, 9027, ହେଲା, ନାଇଁ, 9070, 9070 ହେବ ତାର ଉତ୍ତର। ହେଲା, ଆପଣ ବାହାର କରିକି ଲେଖିବେ। ତାପରେ ଖରେ ଦେଇଛି 23, ଏଠି ଦେଇଛି 23। ହେଲା, ତାପରେ ଭାଗଶେଷ ଏଠି ଦେଇଛି 3। ହେଲା, ଆଉ ଭାଜ୍ୟ ଦେଇଛି 5868, 5868। ହେଲା, କ'ଣ କରିବେ? ଭାଜକରୁ ଭାଗଫଳ ପାଇବା ପାଇଁ କ'ଣ କରିବେ? ଗୋଟେ ସଂଖ୍ୟା ଜାଣିଛୁ ଆମେ, ଆର ସଂଖ୍ୟାଟାକୁ ଆମେ ଏଇଥିରୁ ହରଣ କରିଦେବୁ। ହରଣ କରିଦେଲେ କ'ଣ ହେବ? ଯେମିତି ହରଣ ହୁଏ ସେମିତି 5 8 6 8କୁ ହରଣ କରିଦେବେ। ଏଠି 23 ବାହାରିବ କେତେ? ଯେତିକି ବାହାରିବ ଏଇ ସଂଖ୍ୟାଟା ଆମର ଲାଷ୍ଟ ତ ବଳିଯିବ କେତେ? 3 ବଳିଯିବ ଏଟା ଭାଗଶେଷଟା। ଆଉ ଏଠି ଭାଗଫଳଟା ବାହାରିବ। ଭାଗଫଳଟା ମୁଁ ଲେଖିଦେଉଛି ଏଠି 255। ହେଲା, ତାପରେ ପୁଣି ଏଠି ଖାଲି ଅଛି, ଏଠି ଅଛି 28। ହେଲା, ଆଉ ଏଠି ଖାଲି ଅଛି, ଏଠି ଅଛି 4 5 6 3। ହେଲା, ହରଣ କଲେ କେତେ ଆସିବ ମୋର? ଭାଗଫଳଟା ଆସିବ ଏଠି କେତେ? ଏଇଟା ଭାଗଫଳଟା ଦେଇଛି ନା, ତ ମୁଁ ଏଇଠି କ'ଣ କରିବି? ଏଇଠି ମୁଁ କ'ଣ କରିବି? ମୁଁ ଜାଣିଛି, ଗୋଟେ ସଂଖ୍ୟା ଜାଣିଛି, ଆର ସଂଖ୍ୟା ଜାଣିବା ପାଇଁ କ'ଣ କରାଯାଏ? ଏଇଥିରୁ ଏଇ ସଂଖ୍ୟାଟାକୁ ହରଣ କରିଦେବି। ଏଇ ଦୁଇଟା ସଂଖ୍ୟା ଗୁଣନ କରିକି ପରେ ମିଶାଇବା କଥା ନା। ତ ଏଇଟାକୁ ମୁଁ ଯଦି ଏଇଠୁ ହରଣ କରିଦେଲି, ମାନେ ତାକୁ ୟା ଦ୍ୱାରା ୟାକୁ ଯଦି ହରଣ କଲି, ତାପରେ ମୋର ଏଠି ଆସିଯିବ ମୋର ଭାଗଫଳଟା। ହେଲା, ଭାଗଫଳ, ଏଠି ଭାଗଫଳଟାକୁ ହରଣ କରୁଛି ତ ଭାଜକଟା ଆସିବ। ଭାଜକଟା ହେବ ମୋର କେତେ? 162। ଆଉ ଭାଗଶେଷ ମୋର ଆସିବ 27। ତାପରେ ଚତୁର୍ଥରେ କ'ଣ ହେବ? ଏଠି ଦେଇଛି କ'ଣ? 39 ଏଠି ଦେଇଛି, ଏଟା ଖାଲି ଅଛି, ଏଟା ଖାଲି ଅଛି, ଆଉ ଏଠି ଦେଇଛି, ଆଉ ଏଠି 39, ଏଠି ଖାଲି ଅଛି, ଏଠି 4 ଅଛି, ଆଉ ଏଠି ଦେଇଛି 7 7 2 6, 7 7 2 6। ହେଲା, ତ ମୋର ଭାଗଫଳଟା କେତେ ଆସିବ? ହରଣ କରିକି ଦେଖିଲେ ଭାଗଫଳଟା କେତେ ଆସୁଛି ମୋର? 1 9 8 ଆସୁଛି ନା। ତାପରେ ଲାଷ୍ଟଟା ଦେଖିବା, ଶେଷଟା 56 ଦେଇଛି ଭାଗଫଳ, ଏଇ ଦୁଇଟା ଘର ଖାଲି ଅଛି, 23 ଆଉ 46 ଦେଇଛି ମୋର ଭାଜକ। ହେଲା, ତ ମୁଁ କ'ଣ କରିବି? ଗୁଣନ କେତେ ଆସିବ ମୋର? 56, ଏଇଟା ଆସିବ ମୋର 41 ନା, 41 ଗୁଣନ କଲେ ଆସିବ। ଆଉ ଭାଗ ଶେଷ କେତେ ଆମର ରହିବ ଏଠି? ଭାଗ ଶେଷ ରହିବ ଆମର 25।
5 ନମ୍ବର ପ୍ରଶ୍ନ ଏବେ କରିବା। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆପଣଙ୍କୁ କ'ଣ ଦେଇଛି? ସେ କହିଛି ଗୋଟିଏ କମଳା ପେଟିରେ ଯଦି 75ଟି କମଳା ରହେ, ହେଲା, ସେ କହୁଛି ଆମର 6525, 6525ଟା କମଳା କେତେଟା ପେଟିରେ ରହିବ? ହରଣ କରିବି, କେତେ ଆସିବ ମୋର? ହରଣ କଲେ 78ଟି ମୁଁ ଯଦି ହରଣ କରିବି, ମୋର ଏଇଟା କଟିଯିବ ହେଲା। 78 କଟିଯିବ, ଏଇଟା ଉତ୍ତର ହେବ 78 ହେଲା। ତାପରେ ଭାଗଫଳ 78 ବାହାରିବ ଆଉ ଭାଗଶେଷ 0 ବାହାରିବ। ଖରେ ହେଲା, ଖରେ ଅଛି ଗୋଟିଏ ଥଣ୍ଡା ଟ୍ରେରେ 30ଟା ଥଣ୍ଡା ରହିଲେ, ଗୋଟିଏ ଥଣ୍ଡାରେ 30ଟା ଥଣ୍ଡା ରହୁଛି, ରହିବ କେତେ? 2340 ଥଣ୍ଡା କେତେଟା ଟ୍ରେରେ ହେଲା? ଆସିବ 3 7 24, 2 4 2 8 24 ହେଲା। ମୋର ହେଇଗଲା କେତେ? 78। କରେ କହୁଛି 240ଟାକୁ 30 ଟଙ୍କାକୁ ମୁଁ 20ଟା କେତେଟା 20 ଟଙ୍କିଆରେ ଲେଖିପାରିବି? ହରଣ କଲେ କ'ଣ 20 20, କେତେ ସହଜ ହେଲା। 4 ହେଲା 4, 1 ହେଲା 0, 0 କରିବା ପାଇଁ କ'ଣ 0 ହେଲା ଆମର ସବୁ ହେଲା। ତାପରେ ମୋର ଅଛି ଦୁଇଟି ସଂଖ୍ୟା ଗୁଣନ ହେଲା 2 2 2 3 ହେଲା। ଗୋଟେ ସଂଖ୍ୟା ହେଲା 39, ଆଉ ଅନ୍ୟ ସଂଖ୍ୟାଟି କେତେ ହେବ? ହେବ 57 ହେଲା। 57 ଯଦି ହରଣ କରିବି, ମୋର ଏଇଟା ପୁରାପୁରି କଟିଯିବ ହେଲା। ଆଉ ବାହାର କରିକି ରଖିବେ, ଗୁଣନ କରିଦେବେ, ଦେଖିବେ ଏଇ ସଂଖ୍ୟାଟା ବାହାରିବ ହେଲା। ଦୁଇଟା ସଂଖ୍ୟାକୁ ୟାକୁ ଭାଗଫଳ ଆଉ ଭାଜକ, ଭାଗଫଳ ଆଉ ଭାଜକ ଗୁଣନ କଲେ ଆସିବ ହେଲା। ଚରେ ସେ କହୁଛି କ'ଣ କହୁଛି? ଗୋଟିଏ କାଗଜ ଡବାରେ 24 ସନ୍ଦେଶ ରହୁଛି ହେଲା। ଚରେ ତ ସେ କହୁଛି 4 6 4 6 0 8ଟି ସନ୍ଦେଶ କେତେଟି ଡବାରେ ରହିବ? 0ଟି ସନ୍ଦେଶ 192ଟି ଡବାରେ ରହିବ, 192 ହେଲା। 1 9 2 ହରଣ ଗୁଣନ କରନ୍ତୁ ଏଇ ଦୁଇଟାକୁ, ମାନେ ହରଣ କରିବେ ଏଇଟାକୁ, ଏଇଟାକୁ ହରଣ କଲେ ଏଥିରେ ଆସିଯିବ ହେଲା। ୟାକୁ ହରଣ କଲେ ଏଥିରେ ଆସିଯିବ। ତାପରେ 6 ନମ୍ବରରେ, 6 ନମ୍ବର ସେମିତି କିଛି ସେ ପ୍ରଶ୍ନ ପଚାରିନି, ଖାଲି ଆପଣଙ୍କୁ ଉତ୍ତର ଦେଇଦେଇଛି ହେଲା। ସେ କ'ଣ କହିବେ ଦିନକୁ ଯଦି ସେ କହୁଛି ବହିରେ ଆପଣଙ୍କର ଅଛି ଏତିକି ପୃଷ୍ଠା ଅଛି, ଦିନକୁ 16 ପୃଷ୍ଠା ପଢ଼ୁଛି, ତାହେଲେ କ'ଣ କରିବେ? ହରଣ କରିଦେବେ ହେଲା। ସେମିତି ତ ସେ କହିପାରିବେ ଯେ ସେ 16 ଦିନରେ କେତେ ଦିନକୁ ଏତିକି ପଢ଼ୁଛି, ଏତିକି ପୃଷ୍ଠା ପଢ଼ିବାର ଅଛି, ତ ହରଣ କରିଲେ କେତେ ଦିନରେ ପଢ଼ିପାରିବେ ଜାଣିପାରିବେ। କେତେ ସେ କହିଛି 66 ଦିନରେ, 64 ଦିନରେ ସେ ପୁରାଟା ପଢ଼ିନେବେ ହେଲା। ତାପରେ ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା ଏତିକି ହେଲା, ବିକାଳି ଲୋକ ହେଲେ ଏତିକି, ତ ଜଣେ କେତେଟା ଖବରକାଗଜ ବିକ୍ରି କରୁଛନ୍ତି ହେଲା। ହରଣ କରିକି ଦେଖିଛି କେତେ ଅଛି 12। ସେ ହରଣ କରିକି ଆପଣ ହରଣର ପଦ୍ଧତି ଗୁଡ଼ାକୁ ଲେଖିବେ ଟିକେ ଦେଖ। ତାପରେ ସେ ପରିସ୍ଥିତି 1 ଆଉ ପରିସ୍ଥିତି 2 ଦେଖନ୍ତୁ, ସେଥିରେ କ'ଣ କରିଛି? ପାଖାପାଖି ସଂଖ୍ୟାଟାକୁ ନେଇଛି 298 ପାଇଁ ନେଇଛି 300 ହେଲା, 43 ପାଇଁ ନେଇଛି 40। ତାପରେ କ'ଣ କରିଛି? ମୋଟ ଭଜିରେ କେତେ ଖାଇଲେ ଗୁଣନ କରିଛି, କେତେ ହେବ? 12,000। ହଁ, ତାପରେ ଆମେ ଯେଉଁ ପରିସ୍ଥିତି କ'ଣ ଦେଇଛି, ପରିସ୍ଥିତି ଦ୍ୱିତୀୟ ପରିସ୍ଥିତିରେ କ'ଣ ଦେଇଛି? ସେ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ କେତେ ଦେଇଛି? କହୁଛି 1 1 7 8କୁ କ'ଣ କରିଛି? 1200 କରିଦେଇଛି ହେଲା। ତାପରେ ଗୋଟିଏ ବସ୍ରେ ଯାଆନ୍ତି କେତେ ଜଣ କରିଛି? 56 ଜଣ। 56 ଜଣଙ୍କୁ ସେ ପାଖାପାଖି କେତେ କରିଛି? 60 କରିଦେଇଛି। ତ ସେମାନେ କେତେ ଦିନ ସମସ୍ତେ କେତେ ଯାଇପାରିବେ କହୁଛି ନା, କେତେଟି ବସ୍ରେ ଯାଇପାରିବେ ହେଲା। 1200କୁ ହରଣ କରିଦେଲେ କେତେ ହେବ? 6 2 2 ହେଲା, 0 ପାଇଁ। ଆଚ୍ଛା, ଏବେ ଯେଉଁ ପ୍ରଶ୍ନ ଦେଇଛି ମୁଁ ସିଧା ସିଧା କୋ ଉପରେ ଲେଖିକି ଜଲ୍ଦି ବାହାର କରୁଛି ହେଲା। ଏଠି କ'ଣ କରିଛି? ସେ କହୁଛି 29 2976କୁ ଏଟାକୁ 3000 ଲେଖିପାରିବି ମୁଁ ହେଲା, କୋ ଅଭ୍ୟାସରେ ଅନୁମାନ ହେଲା। ଆଉ 32ଟାକୁ ମୁଁ 30 ଲେଖିପାରିବି ହେଲା। ଯଦି ମୁଁ ହରଣ କରିବି, ଗୁଣନ କରିବାର ଅଛି, ଗୁଣନ କରିବି କେତେ ହେଲା? 9 1 2 3 4, କାହିଁକି 4ଟା? 1 2 3 4 ହେଲା, 3 3 ଗୁଣନ। ତାପରେ ଖରେ କ'ଣ ହେଲା? 4108, 4108କୁ ମୁଁ 4100 ଲେଖିପାରିବି, ଆଉ 6 ଆଉ 9କୁ ମୁଁ 70 ଲେଖିପାରିବି। ଗୁଣନ କଲେ କେତେ ହେବ? 7 8 7 2।
402। ଆଉ ଗରେ 999କୁ ନେଇକି ରହିବି 1000, ଆଉ 8 1 4 80, ଗୁଣନ କଲେ କେତେ ହେବ ମୋର? 8 20 40 ହେଲା। ତାପରଟା ଯେଉଁ କହିଛି 392 ଘଟା, 3920 ହରଣ 19କୁ, 19କୁ ମୁଁ ଏଠି 20 ନେଇପାରିବି। 3920କୁ 4000 ନେଇପାରିବି, ହରଣ କଲେ କେତେ ହେବ ମୋର? 200 ହେଲା। ତାପରେ ମ ଚ ସରି ମ ହେଲା, ଏଟା ଘଟା ମଟାରେ କ'ଣ ହେଇଛି? ସେ କହିଛି 41 ଭୁଲ ଦେଇଛି, ସେଟା 41 ଟଙ୍କା କେତେ ହେବ ହେଲା। ସେ 1 8 1 2 3 ହେବା କଥା, ହରଣ 41, ସେଟା ଭୁଲ ବଡ଼ଟା ଲେଖିଦେଇଛି, 41 ହେବା କଥା। ଏଠି କ'ଣ କରିବା? ଏଇଟାକୁ 8000 ନେଇପାରିବି ହେଲା, ଏଇଟା 40 ନେଇପାରିବି,